ସାହସୀ ବାଳକ ପଙ୍କଜ ନିଜ ଜୀବନକୁ ବାଜି ଲଗାଇ ବଞ୍ଚାଇଲେ ତିନି ତିନୋଟି ଅମୂଲ୍ୟ ଜୀବନ। ଗାଧୋଉଥିବା ବେଳେ ଚୋରା ବାଲିରେ ମହିଳାଙ୍କ ଗୋଡ଼ ଖସିଯାଇଥିଲା। ଜୀବନ ବଞ୍ଚାଇବାକୁ ଚିତ୍କାର କରୁଥିବା ବେଳେ ସେମାନଙ୍କୁ ବଞ୍ଚାଇଥିଲେ ପଙ୍କଜ। ଅନ୍ୟମାନେ ଠିଆ ହୋଇ ଦେଖୁଥିବା ବେଳେ ଜୀବନକୁ ବାଜି ଲଗାଇ ଏହି କୁନି ପିଲାଟି ମହିଳାମାନଙ୍କ ଜୀବନ ବଞ୍ଚାଇଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କାଟୁଳିକନା ଗାଁର ଢିପାସାହି। ସବୁଦିନ ଭଳି 22 ତାରିଖ ଦିନ ସକାଳେ ବୈତରଣୀ ନଦୀରେ ଗାଧୋଉଥିଲେ ଗାଁ ଲୋକେ। ବର୍ଷା ହୋଇଥିବାରୁ ନଦୀରେ ବଢ଼ି ପାଣି ଆସିଥିଲା। ନଦୀରେ ଗାଧୋଉଥିବା ବେଳେ ଜଣେ ମହିଳାଙ୍କ ଚୋରା ବାଲିରେ ଗୋଡ଼ ଖସିଯାଇଥିଲା। ଉପରକୁ ଉଠିବାକୁ ଚିତ୍କାର କରୁଥିବା ବେଳେ ଉଠିପାରି ନଥିଲେ ସେ। ଅନ୍ୟ ଦୁଇ ଜଣ ମହିଳା ତାଙ୍କୁ ରକ୍ଷା କରିବାକୁ ଯାଇ ମଧ୍ୟ ନଦୀରେ ବୁଡ଼ି ଯାଇଥିଲେ। ସେମାନଙ୍କ ଚିତ୍କାର ଶୁଣି ଲୋକମାନେ ଦେଖୁଥିଲେ ମଧ୍ୟ ଗାଁର ନବମ ଶ୍ରେଣୀର ଛାତ୍ର ପଙ୍କଜ ପହଁରି ପହଁରି ଜଣକ ପରେ ଜଣେ ତିନି ଜଣ ମହିଳାଙ୍କୁ ନଦୀ କୂଳକୁ ଆଣିଥିଲେ। ଆଉ ବଞ୍ଚି ଯାଇଥିଲା ତିନି ମହିଳାଙ୍କ ଜୀବନ। ବାପା ଚୂଡ଼ାମଣି ମହନ୍ତ ଓ ମା ବାସନ୍ତୀଙ୍କ ଏକମାତ୍ର ପୁତ୍ର ହେଉଛନ୍ତି ପଙ୍କଜ। ବାପା ଖଣିରେ ଗାଡ଼ି ଚଲାଉଥିବା ବେଳେ ମା ଚାଷବାସ କରି ପେଟ ପୋଷନ୍ତି। ପଙ୍କଜ ନିକଟସ୍ଥ ବ୍ରହ୍ମପୁର କରଞ୍ଜିଆ ବିଦ୍ୟାଳୟର ନବମ ଶ୍ରେଣୀର ଜଣେ ଉଦୀୟମାନ ଛାତ୍ର। ତେବେ ପଙ୍କଜଙ୍କ ଏହି ସାହସିକତାକୁ ନେଇ ସମଗ୍ର ଗାଁ ଏବେ ଗର୍ବ ଅନୁଭବ କରୁଛି। ପଙ୍କଜଙ୍କ ଏହି ସାହସିକତା ପାଇଁ ବଞ୍ଚିଯାଇଛି ତିନି ତିନୋଟି ଜୀବନ। ଜିଲ୍ଲା ତଥା ଅଞ୍ଚଳର ଗର୍ବ ଓ ଗୌରବ ପଙ୍କଜଙ୍କ ପାଇଁ ସମଗ୍ର ରାଜ୍ୟରୁ ଛୁଟୁଛି ପ୍ରଶଂସାର ସୁଅ। ପାଟନାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।